ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ଲୋକେଶ ରାହୁଲ ନିଜର ଆଇପିଏଲ୍ 100ତମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। 100ତମ ମ୍ୟାଚ୍ରେ ସେଞ୍ଚୁରୀ ମାରି ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ କରିବାକୁ ଲକ୍ଷ୍ନୌ ସୁପର ଜାଏଣ୍ଟସ ଆସିଥିଲା, ଦମଦାର ବ୍ୟାଟିଂ କରିଛନ୍ତି। ଅଧିନାୟକ ଲୋକେଶ ରାହୁଲ 56 ବଲରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି। ଏହି ଚଳିତ ସିଜନରେ ତାଙ୍କର ପ୍ରଥମ ଶତକ ଥିଲା। ଏହି ସିଜନରେ ଶତକ ହାସଲ କରିଥିବା ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ରାଜସ୍ଥାନ ରୟାଲର ଜସ୍ ବଟଲର ଚଳିତ ଆଇପିଏଲ୍ରେ ପ୍ରଥମ ଶତକ ପୂରଣ କରିଥିଲେ। ଅଧିନାୟକ ଭାବେ ଲୋକେଶ ରାହୁଲ ତୃତୀୟ ଶତକ ଥିଲା। ଏହି ଶତକରେ 9ଟି ଚୌକା ଓ 5ଟି ଛକା ଥିଲା। ତାଙ୍କର ଷ୍ଟ୍ରାଇକ୍ ଥିଲା 171.67ର ଥିଲା। ଲୋକେଶ ରାହୁଲ 100ତମ ମ୍ୟାଚ୍ରେ ଶତକ ହାସଲ କରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ଏହି ମ୍ୟାଚ୍ରେ not out inning ଖେଳିଥିଲେ ଲୋକେଶ ରାହୁଲ 103 ରନ୍ର। ଫ୍ରେଣ୍ଡ, ଭିଡ଼ିଓଟି କେମିତିଆ? ଭିଡ଼ିଓଟି ପସନ୍ଦ ଆସିଲେ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।